ହ୍ୟାଲୋ ଫ୍ରେଣ୍ଡସ୍, ତାହେଲେ ରାଇମୋହନ ପରିଡ଼ାଙ୍କୁ ତ ଆପଣମାନେ ବେଶ ଭଲ ଭାବରେ ଜାଣିଥିବେ। ତାହେଲେ ବହୁତ ସାରା ଓଡ଼ିଆ ସିନେମାରେ ସେ ନେଗେଟିଭ୍ କ୍ୟାରେକ୍ଟରରେ ଓଡ଼ିଶାର ଦର୍ଶକମାନଙ୍କୁ ବହୁତ ସାରା ଏଣ୍ଟରଟେନମେଣ୍ଟ କରିଛନ୍ତି। ତାହେଲେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓରେ ଆମେ ରାଇମୋହନ ପରିଡ଼ାଙ୍କର ଫ୍ୟାମିଲିଙ୍କ ବିଷୟରେ ଜାଣିବା, ତାଙ୍କ ପରିବାରରେ କିଏ କିଏ ରହୁଛନ୍ତି, ତାଙ୍କ ପରିବାରରେ ପୁଅ ଝିଅ ସେମାନେ ସବୁ କ'ଣ କରୁଛନ୍ତି, ଏ ବିଷୟରେ ସମ୍ପୂର୍ଣ୍ଣ ବିବରଣୀ ଜାଣିବା। ଆଉ ଏହା ପୂର୍ବରୁ ଯଦି ଆପଣମାନେ ଆମର ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ। ତାହେଲେ ଫ୍ରେଣ୍ଡସ୍, ଆପଣମାନେ ରାଇମୋହନ ପରିଡ଼ାଙ୍କ ତ ବହୁତ ସାରା ଫିଲ୍ମ ଗୁଡ଼ିକ ନିଶ୍ଚିତ ଭାବରେ ଦେଖିଥିବେ। ହେଲେ ଫ୍ରେଣ୍ଡସ୍, ଆପଣମାନେ ଜାଣିଛନ୍ତି କି ରାଇମୋହନ ପରିଡ଼ା ଫିଲ୍ମ ଇଣ୍ଡଷ୍ଟ୍ରିକୁ ଆସିବା ପୂର୍ବରୁ ସେ ତାରିଣୀ ଗଣନାଟ୍ୟରେ କାମ କରୁଥିଲେ, ଆଉ ତାଙ୍କ ସହ ଅଶ୍ରୁମୋଚନ ମହାନ୍ତି ବି ମଧ୍ୟ ତାଙ୍କ ସହ ମିଶି ତାରିଣୀ ଗଣନାଟ୍ୟରେ କାମ କରୁଥିଲେ। ସେ 1984 ମସିହାରେ ପ୍ରଥମ ଥର ପାଇଁ ଓଡ଼ିଆ ଫିଲ୍ମରେ ବା ଓଲିଉଡ଼ ଇଣ୍ଡଷ୍ଟ୍ରିରେ ଯୋଗ ଦେଇଥିଲେ। ଆଉ ତାଙ୍କ ପ୍ରଥମ ଫିଲ୍ମଟି ଥିଲା ଗଙ୍ଗଶିଉଳି, ଯାହାକି ଆଜିଠାରୁ ପ୍ରାୟ 35 ବର୍ଷ ପୂର୍ବେ ରିଲିଜ୍ ହୋଇଥିଲା। ଆଉ ବର୍ତ୍ତମାନ ପର୍ଯ୍ୟନ୍ତ ରାଇମୋହନ ପ୍ରାୟ 70ଟି ଫିଲ୍ମରେ ଆକ୍ଟିଂ କରିସାରିଲେଣି, ଆଉ ସେ ସବୁ ଫିଲ୍ମରେ ଖଳନାୟକ ଭାବେ ଅଭିନୟ କରିଥିବାର ନଜର ଆସିଛନ୍ତି। ଆଉ ତାହେଲେ ଫ୍ରେଣ୍ଡସ୍, ଚାଲନ୍ତୁ ବର୍ତ୍ତମାନ ଜାଣିବା ରାଇମୋହନ ପରିଡ଼ାଙ୍କର ପର୍ସନାଲ ଲାଇଫ୍ ବିଷୟରେ କିଛି ଏମିତି କଥା ଯାହା ଆଗରୁ ଆପଣମାନଙ୍କୁ କେହି ବି ହେଲେ କହିନଥିବେ। ତାହେଲେ ଫ୍ରେଣ୍ଡସ୍, ରାଇମୋହନ ପରିଡ଼ା କେନ୍ଦୁଝର ଜିଲ୍ଲାର ଉଦୟପୁରରେ ଜନ୍ମଗ୍ରହଣ କରିଥିଲେ। ଆଉ ଏହାପରେ 1986 ମସିହାରେ ସେ ରଞ୍ଜିତା ପରିଡ଼ାଙ୍କୁ ବିବାହ କରିଥିଲେ। ତାହେଲେ ଫ୍ରେଣ୍ଡସ୍, ଏହା ପରବର୍ତ୍ତୀ ସମୟରେ ତାଙ୍କର ଗୋଟିଏ ଝିଅ ହୋଇଥିଲା। ଆଉ ବର୍ତ୍ତମାନ ସମୟରେ ତାଙ୍କ ଝିଅ ଦିଲ୍ଲୀରେ ଚାର୍ଟାର୍ଡ ଆକାଉଣ୍ଟାଣ୍ଟ କୋର୍ସ କରୁଛନ୍ତି। ଆଉ ବର୍ତ୍ତମାନ ସମୟରେ ତାଙ୍କ ଝିଅଙ୍କ ବୟସ 24 ବର୍ଷ। ତାହେଲେ ଫ୍ରେଣ୍ଡସ୍, ଆପଣମାନଙ୍କୁ ରାଇମୋହନ ପରିଡ଼ାଙ୍କ ଆକ୍ଟିଂ କେମିତି ଲାଗେ ଆଉ ରାଇମୋହନ ଆପଣମାନଙ୍କୁ କେମିତି ଲାଗନ୍ତି, କମେଣ୍ଟ ବକ୍ସରେ କମେଣ୍ଟ କରନ୍ତୁ। ଆଉ ଏଇଭଳି ଓଲିଉଡ଼ ସମ୍ବନ୍ଧୀୟ ଟିକେ ନେଇ ଖବର ଗୁଡ଼ିକ ବିଷୟରେ ଜାଣିବା ପାଇଁ ହେଲେ ଆଜି ହିଁ ଆମର ଏଇ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ପାଖରେ ଆସୁଥିବା ବେଲ୍ ଆଇକନ୍ଟିକୁ ବି ଦବାଇ ଦିଅନ୍ତୁ।